ଚା ବିକ୍ରେତାରୁ ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି ଡି ପ୍ରକାଶ ରାଓ। କଟକ ସହରରେ ବାସ କରନ୍ତି ଡି ପ୍ରକାଶ ରାଓ। ଏହି ସହରରେ ତାଙ୍କର ଜନ୍ମ। ବାପା ଥିଲେ ଦ୍ୱିତୀୟ ବିଶ୍ଵଯୁଦ୍ଧର ସୈନିକ। ପିଲାଟି ବେଳୁ ଖୁବ୍ ବିଚକ୍ଷଣ ଥିଲେ ପ୍ରକାଶ ରାଓ। ଭଲ ପାଠ ପଢ଼ିବା ସହିତ ଫୁଟବଲ ଖେଳରେ ସିଦ୍ଧହସ୍ତ ଥିଲେ। ସ୍ୱପ୍ନ ଥିଲା ଡାକ୍ତର ହୋଇ ଲୋକଙ୍କ ସେବା କରିବେ, ନଚେତ ତାରକା ଫୁଟବଲ ଖେଳାଳି ହେବେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସେ ହୋଇଗଲେ ଚା ବିକାଳୀ। ମାତ୍ର 55 ଟଙ୍କା ଅଭାବରୁ ମାଟ୍ରିକ ପରୀକ୍ଷାରୁ ବଂଚିତ ହୋଇଥିଲେ ସେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେବେଠୁ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି ଡି ପ୍ରକାଶ ରାଓ। ଲୋକଙ୍କ ସେବା କରିବାର ଦୃଢ ଇଚ୍ଛାଶକ୍ତି ଆଗରେ ପରିସ୍ଥିତି ଆଉ ଅର୍ଥ ବାଧକ ସାଜି ପାରିନି। ନିଜ ଜୀବନ କାଳ ମଧ୍ୟରେ 282 ଥର ରକ୍ତଦାନ ଏବଂ 16 ଥର ପ୍ଲାଜମା ଦାନ କରିଛନ୍ତି ସେ। ନିଜ ସ୍ୱଳ୍ପ ଉପାର୍ଜନରୁ ଏକ ଛୋଟିଆ ବିଦ୍ୟାଳୟ କରିଛନ୍ତି, ଯେଉଁଠି ସେ 200 ଗରିବ ବସ୍ତି ପିଲାଙ୍କୁ ଶିକ୍ଷାଦାନ କରିବା ସହିତ ଗୋଟିଏ ଓଳି ଖାଇବାକୁ ମଧ୍ୟ ଦେଉଛନ୍ତି। ସହରରେ କାହାର ରକ୍ତ ଦରକାର ପଡ଼ିଲେ ଖୋଜା ପଡ଼େ ରାଓ ବାବୁଙ୍କୁ। ଦୁଃଖୀ ଅସହାୟଙ୍କୁ ସେ ଦେବଦୂତ ପରି ସାହାଯ୍ୟ କରନ୍ତି। ସେ ମୃତ୍ୟୁ ପୂର୍ବରୁ ନିଜ ଶରୀରକୁ କଟକ SCB ମେଡିକାଲକୁ ଦାନ କରିଦେଇଛନ୍ତି। ଏହା ହିଁ ତାଙ୍କର ଶେଷ ଇଚ୍ଛା। ନିଜ ଜୀବନ କାଳ ମଧ୍ୟରେ ତାଙ୍କର ସାଧନା, ନିଷ୍ଠା ଏବଂ ସେବା ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ନିଜ ଜୀବନ କାଳ ମଧ୍ୟରେ ସାଧନା, ନିଷ୍ଠା ଏବଂ ଲୋକଙ୍କ ସେବା ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଚା ଦୋକାନରୁ ନିଜ ଜୀବନ ଆରମ୍ଭ କରିଥିବା ଡି ପ୍ରକାଶ ରାଓ ଅନେକଙ୍କ ପାଇଁ ଆଜି ପ୍ରେରଣା ଏବଂ ଆଦର୍ଶ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ପ୍ରଥମେ ଡି ପ୍ରକାଶ ରାଓଙ୍କୁ ଭେଟି ତାଙ୍କର ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଜଣେ ଅସଲି କଟକିଆ ବୋଲି ଗର୍ବ କରେ ନିଜକୁ, କାରଣ ମୋର ଜନ୍ମ ହେଉଛି କଟକ। କଟକ ଗଳିକନ୍ଦିରେ ମୋର ଜନ୍ମ ହେଇଛି ଆଉ ଏଇ କଟକ ମାଟି ମୋତେ ପରିଚୟ ଦେଇଛି। ତେଣୁକରି ମୁଁ କଟକକୁ ବହୁତ ଭଲ ପାଏ। ଆଉ କଟକରୁ ଆଜି ସାଧାରଣ ମଣିଷଟିଏ ଆଉ ଏଇଠୁ ପାଠ ପଢ଼ି ସ୍କୁଲର ଦରମା ଦେଇପାରେ ନା, କିନ୍ତୁ ଭାରତର ସବୁଠାରୁ ବଡ଼ ସମ୍ମାନ ପଦ୍ମଶ୍ରୀ ପାଇଲି। କେତେ ଲୋକଙ୍କ ଭାଗ୍ୟରେ ଥାଏ। ବୋଧହୁଏ ଏଇଟା ଭଗବାନ ମୋର ଯେଉଁ ଅଶେଷ ପରିଶ୍ରମ ଦେଖିଛନ୍ତି, ଆବଶ୍ୟକରୁ ଅଧିକା ପରିଶ୍ରମ ଏବଂ ନିୟମିତ ରକ୍ତଦାନ ଏବଂ ଗରିବ ପିଲାଙ୍କୁ ପାଠ ପଢ଼ାଇବା ହେଲା ମୋର ଧର୍ମ। ଆଜି ବି ମୁଁ ପିଲାଙ୍କୁ ପାଠ ପଢ଼ାଉଛି। ମର୍ଣ୍ଣିଂ ଆମେ ଚାୟବାଲା, ବଟ୍ ଡେ ଆମେ ଟିଚର। ଭାରତର ପ୍ରଧାନମନ୍ତ୍ରୀ ସେ ନେଟ୍ରେ ଦେଖିଛନ୍ତି ଯେ କିଏ ସେ ଚାବାଲା। ସେ ବହୁତ କଥା ଶୁଣିଛନ୍ତି, ଶୁଣୁଥିଲେ ମଧ୍ୟ ଯେ ଜଣେ ଚାବାଲା ଅଛି ଯିଏକି ଚା ବିକି ବିକି ଗୋଟେ ସ୍କୁଲ ଚଳାଉଛି। ମୋଦିଜୀ କହିଲେ, ମୋତେ ଦେଶ ଚଳେଇବା କଷ୍ଟ ହେଉଛି, ଜଣେ ଚାହା ବିକିକିରି ସ୍କୁଲ ଚଳାଉଛି। ଏ କଥା ତାଙ୍କୁ ମୋଟେ ବିଶ୍ୱାସ ହେଲାନି ଏବଂ ସେ ଯେତେବେଳେ ନେଟ୍ରେ ଦେଖିଲେ ଯେ ସତରେ ଜଣେ ସାଧାରଣ ଚା ଦୋକାନୀ ଚାହା ବିକି ବିକି ସେ ଗୋଟେ ଛୋଟିଆ ସ୍କୁଲ କରିଛି, କିଛି ପିଲାଙ୍କୁ ଓଳିଏ ଖାଇବାକୁ ଦେଇ ପାଠ ପଢ଼େଇ ତାଙ୍କୁ ସ୍ୱପ୍ନ ଦେଖାଉଛି, ସେ ନିଜେ ଚାଲି ଆସିଲେ। ଗତ ବର୍ଷ ଏଇ ଏପ୍ରିଲ ମାସ 25 ତାରିଖ ଦିନ ଚାଲି ଆସିଥିଲେ ସେ କଟକ ବାଲିଯାତ୍ରା ପଡ଼ିଆକୁ ଏବଂ ସେ କୌଣସି ଗୋଟେ ସଭାରେ ଯୋଗ ଦେବା ପାଇଁ ଆସିଥିଲେ କଟକ। କିନ୍ତୁ ସେ ଆସୁ ଆସୁ ପ୍ରଥମେ କହିଲେ ନା, "मैं सबसे पहले राव साहब से मिलना चाहता हूँ।" ଏବଂ ସେ ଆସୁ ଆସୁ ଯେମିତି ଦେଖିଲେ ଯେ ବାଲିଯାତ୍ରା ପଡ଼ିଆରେ ଜଣେ ବୁଢ଼ା ଲୋକ, ତାଙ୍କର ବାଳ ଫାଳ ସବୁ ପାଚି ଯାଇଛି, ବଢ଼ିଯାଇଛି, ସେ ମୋରି କଥା ମୋତେ ଦେଖିଲେ, ମୋତେ ଚିହ୍ନି ପାରିଲେ ଏବଂ ଆସିକିରି ମୋ ପିଠିରେ ଆସିକି ହାତ ମାରିଦେଲେ। ସେ ହେଲିକପ୍ଟରରୁ ଓହ୍ଲଉ ଓହ୍ଲଉ ସିଧା ମୋ ପାଖକୁ ଆସିଲେ। ସେ ଯାଇ କାର୍ଯ୍ୟ ସଭା କାର୍ଯ୍ୟରେ ଯୋଗ ଦେବା କଥା, ସେ ତା ନ କରିକିରି ସେ ହେଲିକପ୍ଟର ଓହ୍ଲେଇକିରି ସିଧା ଆସି ମୋତେ ଆଉଁସି ଦେଲେ ମୋ ପିଠିକୁ, ସତେ ଯେମିତି ସେ ମୋ ବଡ଼ ଭାଇ। ଆଉ ସେ ଆସିକିରି ମୋତେ ଆଉଁସି ଦେଇକିରି କହିଲେ, "कैसे है राव साहब, आप इतना काम कैसे कर लेते हैं? चाय बेच बेच के अपना परिवार चलाना मुश्किल होता है, पर आप इतना काम कैसे करते हैं? चाय बेच बेच के इतने सारे बच्चों को खाना खिलाना, पढ़ाना, उन्हें सपना दिखाना, इतना काम कैसे करते हैं?" ମୁଁ ତାଙ୍କୁ ସବୁ କଥା କହିଲି, ଆଜ୍ଞା, ଚା ତ ବିକ୍ରି କରୁଛି, କିନ୍ତୁ ଅଳ୍ପକେ ଚଳୁଛି, ଆଉ ବାକି ତକ ସବୁ ମୋ ପିଲାମାନଙ୍କୁ, ମୁଁ ଯେଉଁଠି ରହୁଛି, ଯେଉଁ ଗରିବ ପିଲା ଗୁଡ଼ା ଅଛନ୍ତି, କାରଣ ଭୋକଟାକୁ ମୁଁ ଚିହ୍ନିଛି, ମୁଁ ଭୋକର କଷ୍ଟଟାକୁ ଜାଣିଛି, କାହିଁକିନା ବାପା ମୋର ଆର୍ମିରେ ପଳାଇଗଲେ ଏବଂ ମୁଁ ଜାଣିଛି ପରିବାର ଚଳେଇବା କେତେ କଷ୍ଟ ଆଉ କେମିତି ଭୋକରେ ମଧ୍ୟ ବହୁତ ଦିନ ମୁଁ କାଟିଛି। ହସ୍ପିଟାଲକୁ ଚାଲିଯାଏ ଖଣ୍ଡେ ଭଙ୍ଗା ସାଇକେଲଟେ ଧରି, 56 ବର୍ଷର ପୁରୁଣା ସାଇକେଲଟେ ଅଛି, ସେ ସାଇକେଲ ଧରି ଚାଲିଯାଏ ହସ୍ପିଟାଲକୁ। ହସ୍ପିଟାଲରେ କନ୍ଧେ ବି କନ୍ଧେ ବୁଲେ। ଯେଉଁଠି ରୋଗୀ ଥାଆନ୍ତି, ସେଇଠି ରାଓ ବାବୁ ଥାଆନ୍ତି। ଇଏ ହେଲା ମୋର ପରିଚୟ। ଆଉ ଗୋଟେ ନିଆରା ରୋଗୀଟିଏ, ସେ ଅପେକ୍ଷା କରିଥାଏ, ରାଓ ବାବୁ ଆସିଲେ ମୋର ରକ୍ତର ସବୁ ସମସ୍ୟା ସମାଧାନ ହେଇଯିବ ଏବଂ ମୋତେ କାହା ପାଖକୁ ଯିବାକୁ ପଡ଼ିବନି। ରକ୍ତ ବା ବ୍ଲଡ଼ ଆପାରେଟସ୍, ବ୍ଲଡ଼ ସେପାରେଟ୍ସ, ଏସବୁ କିଛି ଯାହା ବି ରକ୍ତଜନିତ ଯାହା ବି ପ୍ରୋବ୍ଲେମ୍ ହେଇଥାଏ ଲୋକଙ୍କର, ସେସବୁ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ି ଦିଏ, କାରଣ ମୁଁ ବି କାହାରି ଗୋଟିଏ ବୋତଲ ରକ୍ତରେ ମୁଁ ବଞ୍ଚି ଯାଇଥିଲି।
ବାସ୍ତବିକ ଏଭଳି ବିରଳ ବ୍ୟକ୍ତିତ୍ୱ କଟକ ସହର କାହିଁକି, ସମଗ୍ର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।